ଦର୍ଶକ ବନ୍ଧୁ, ସ୍ୱର ଆଉ ସଙ୍ଗୀତର ଏଇ ଯାତ୍ରାରେ ସାମିଲ ହେଇସାରିଛନ୍ତି ଆମର ପରବର୍ତ୍ତୀ ପ୍ରତିଯୋଗୀ। ଡାକିବା ତାଙ୍କୁ ମଞ୍ଚ ଉପରକୁ। ସେ ହେଉଛନ୍ତି ଅର୍ଚ୍ଚନା ଦେ।
ହେ ହେ ହେ, ଆହା ହା ହା, ହେ ହେ, ଲା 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 ଲା। ତୁମେ ଛୁଇଁ ଦେଲ ମତେ କଲ କିମିଆ, ତୁମେ ପାଖେ ଥିଲେ ସବୁ ଲାଗୁଛି ନୂଆ। କଦମ୍ବ ବନରେ ନୂପୁର ତ ଶୁଭେ ନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ଯାହା ପଛେ କହୁଥାଉ କହୁ ଦୁନିଆ, ତୁମେ ମୋର ଦିନ ରାତି ମୋର ଦୁନିଆ। ମୋହନ ବଂଶୀର ସୁର ଆଉ ଝରଣା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା। ପ୍ରେମରେ ତ ଯେବେ ଯେବେ ଉଠିଛି ପାଚେରୀ, ନିବିଡ଼ ହେଇଛି ପ୍ରେମ ଆହୁରି ଆହୁରି। ଓ ଯେବେ ଯେବେ ପ୍ରେମକୁ ହେଇଛି ତ ମନା, ଉଜାଣି ବହିଛି ପ୍ରେମର ଯମୁନା। ତୁମ ପ୍ରେମ ଡୋରିରେ ମୁଁ ହେଇଛି ବନ୍ଧା, ଶୟନେ ସପନେ ଖୋଜେ ତୁମକୁ ରାଧା। ମଧୁମାଳତୀରୁ ବାସ ଆଉ ଝରେନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା, ତୁମ ବିନା କାହ୍ନା, ତୁମ ବିନା।
ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
କେତେ ଦିନର ପ୍ରସ୍ତୁତି ଏଇଟା?
2-3 ଦିନ ତଳେ ହିଁ।
ବାସ୍ 2-3 ଦିନ ତଳେ ଆପଣ ରିହର୍ସାଲ କଲେ ଆଉ ଏଇଭଳି ପରଫର୍ମାନ୍ସ। ନା ଟିକେ ଟିକେ ଡର ଅଛି? ଆପଣ ପୁରା ଆଜି ସାଇଲେଣ୍ଟ ହେଇଯାଇଛନ୍ତି।
ନାଇଁ, ଡର ତ ଅବଭିୟସଲି ରହିବ, ଯେହେତୁ ଏଇଟା କମ୍ପିଟିସନ୍, ତ ସେତେ ବି ନୁହଁ।
ଆଉ ଡରକୁ ଛାଡ଼ି ଦିଅନ୍ତୁ। ଆପଣ ଅଡ଼ିସନ୍ ରାଉଣ୍ଡରେ ଟିକେ ଟିକେ ଡରୁଥିଲେ, ଏବେ ଆପଣ ଆଉ ଗୋଟେ ଗୋଟେ ପାହାଚ ଚଢ଼ି ଚଢ଼ି ଯିବେ, ତ ଡରକୁ ପଛରେ ପକେଇ ଦିଅନ୍ତୁ। ଆଚ୍ଛା, ସାଙ୍ଗରେ କିଏ ଆସିଛନ୍ତି?
ହଜବେଣ୍ଡ ଆସିଛନ୍ତି।
ସାର୍ ନମସ୍କାର।
ନମସ୍କାର।
ଆଚ୍ଛା, ଆପଣ ଭାବିଥିଲେ କି ସ୍ୱରଲକ୍ଷ୍ମୀର ମଞ୍ଚରେ ଦିନେ ମ୍ୟାଡ଼ାମ୍ ଆସିକି ପରଫର୍ମ କରିବେ?
ଭାବିନଥିଲି, ବଟ୍ ଏଇଟା ତାଙ୍କର ଚେଷ୍ଟା ହିଁ ତାଙ୍କୁ ଏଇ ଜାଗାକୁ ନେଇ ଆସିଛି।
ଯେତେବେଳେ ଜାଣିଲେ କି ଏମିତି ଗୋଟେ ଶୋ ଆସୁଛି, ଘରେ ପ୍ରଥମେ ଖବରଟା କିଏ ଦେଲା?
ହଜବେଣ୍ଡ ଦେଇଥିଲେ ମୋତେ।
ଆପଣ ପ୍ରଥମେ ଖବର ଦେଲେ?
ଆଜ୍ଞା।
ତାହେଲେ ଆପଣ ସିଦ୍ଧାର୍ଥ ଟିଭିରେ ଦେଖିଲେ, ଆଡ୍ ଆସିଲା କି ଆମର ଶୋ ଆସୁଛି ବୋଲିକି?
ଆଜ୍ଞା ମ୍ୟାଡ଼ାମ୍।
କୋଉ ହିସାବରେ କହିଲେ, କେମିତି କହିଲେ?
କହିଲେ କି ଏମିତି ସିଦ୍ଧାର୍ଥ ଟିଭିରେ ଆଡ଼୍ ଦେଉଥିଲା ଆଉ ବିବାହିତ ମହିଳାମାନଙ୍କ ପାଇଁ ଗୋଟେ ଶୋ ଆସିଛି। ଦୁଇଟା ଶୋ ଚାଲିଥିଲା ସେତେବେଳେ, ଭକ୍ତି ଆଖଡ଼ା ଆଉ ଏଇଟାର ଆଡ଼୍ ଚାଲିଥିଲା, ତ ଦେଖିକି କହିଲେ କି ମୁଁ ଏଇଥିରେ ଟ୍ରାଏ କଲି।
ଠିକ୍ ଅଛି। ଆଜି କ'ଣ ଲାଗୁଛି, ଜଜେସ୍ ମାନେ ଭଲ ଭଲ କମେଣ୍ଟସ୍ ଦେବେ?
ମୁଁ ଚେଷ୍ଟା କରିଛି ଭଲ ଗାଇବାର, ବାକି ତାଙ୍କ କେମିତି ଲାଗିଲା।
ମୁଁ ଆଉ ଜମା ଆପଣଙ୍କୁ ଦେଖିଲେ ପରେ ମୋତେ ଆଉ ଜମା ଅଟକେଇବାକୁ ଇଚ୍ଛା ହଉନି। ଜଲ୍ଦି ଜଲ୍ଦି କମେଣ୍ଟସଟା ନେଇଯିବା। ଅର୍ପିତା?
ଖୁସି ନାହାନ୍ତି ଷ୍ଟୁଡ଼ିଓ ରାଉଣ୍ଡରେ ପହଞ୍ଚିକି ପରଫର୍ମ କରୁଛନ୍ତି ଆଜି?
ଖୁସି ଅଛି, ବଟ୍ ଘରେ ଆମର ପୁଅ ବହୁତ କାନ୍ଦୁଛି ମୋତେ ଛାଡ଼ିକି, ତ ସେଇ ପାଇଁ ଟିକେ।
ବଟ୍ ଯେତିକି ସମୟ ଆପଣ ଗାଇଲେ, ଜମା ବି ଏମିତି ଫିଲ୍ ହେଲାନି କି ଆପଣ ଡିଷ୍ଟ୍ରାକ୍ଟେଡ଼ ଅଛନ୍ତି କି ଆପଣଙ୍କ ମନଟା ଆଉ କେଉଁଠି ଅଛି, ବେଚୈନି ଅଛି ମନରେ, ବିଲକୁଲ ବି ଲାଗିଲାନି। ଶେରନି ଭଳିଆ ଗାଇଲେ ଆପଣ। ଏତେ ସୁନ୍ଦର ଆରମ୍ଭ କଲେ, ଏତେ ସୁନ୍ଦର ଏଣ୍ଡ କଲେ। ଇଚ୍ ଆଣ୍ଡ ଏଭ୍ରି ଲାଇନ୍ ଯେତେ ସୁନ୍ଦର ଆପଣ ଗାଇଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା।
Thank you.
I loved it. I loved your singing. I loved everything about your singing. ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସିଙ୍ଗିଂ। ବିଲକୁଲ ବି ମନ ଦୁଃଖ କରନ୍ତୁନି, ଯେତେବେଳେ ଟେଲିଭିଜନରେ ଦେଖିବେ ବହୁତ ଖୁସି ହେବେ।
Thank you so much, ma'am.
Srikanth sir?
ତମେ ଯେଉଁ ଗାଇଲ, ମୋତେ ଭଲ ଲାଗିଲାନି।
ଆଜ୍ଞା ସାର୍।
ଏ କଥାଟା ମୁଁ ମିଛ କହୁଛି, ସତ କଥା ଯଦି କହିବି ତାହେଲେ ବହୁତ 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 ହି ବଢ଼ିଆ ତମେ ଗାଇଲ।
ଧନ୍ୟବାଦ ସାର୍।
ଏବଂ ସେଇଟା ଏତେ ପାୱାର, ଏତେ ଏନର୍ଜି ଗୀତରେ, ଏତେ ଏନର୍ଜି ଥିଲା, ପାୱାର ଥିଲା ଗୀତରେ, ମୋତେ ବହୁତ ବଢ଼ିଆ ଲାଗିଲା।
ତୁ ମୋ ବିନା କାହ୍ନା, ତୁ ମୋ ବିନା।
ତବେ ଖୁସି ଲାଗୁଛି ଆମକୁ ଯେ ଯେଉଁ ଆମେ ଯେଉଁ ଆଗକୁ ନେକ୍ସଟ ଲେଭେଲକୁ ଯାଇ ନେଇଛୁ ସେତେବେଳେ। କିନ୍ତୁ ଏକଥା ସତ, ଅଡ଼ିସନ୍ ଲେଭେଲର ସିଙ୍ଗିଂ ଠାରୁ ଏ ସିଙ୍ଗିଂ ମଚ୍ ବେଟର୍। ମାନେ ସେ ଗୀତ ସହିତ ଏ ଗୀତ କିଛି ଫରକ, ମାନେ ବହୁତ ଫରକ ଆସୁଛି, ଡିଫରେନ୍ସ ଆସୁଛି। ଯ ଭଲ ଚାଲୁ ଆଗକୁ ଆଗକୁ ତମର ସମ୍ଭାବନା ଭବିଷ୍ୟତ ବହୁତ ଉଜ୍ଜଳ ବୋଲି ଲାଗୁଛି। ତ ଦେଖିବା କ'ଣ ହେଉଛି। Very good.
Lopita madam.
Archana, କ'ଣ କଲ ତୁମେ? ମାଇ ଗଡ୍, ମାନେ ଅଡ଼ିସନ୍ ରାଉଣ୍ଡ ଆଣ୍ଡ ଏଇଟା ମାନେ ଆକାଶ ପାତାଳ ଡିଫରେନ୍ସ। ମୁଁ କ'ଣ କହିବି, ମୁଁ ଆଗରୁ ବି କହିସାରିଛି ଯେ ଟୋନାଲ କ୍ୱାଲିଟି ସେଟା ଆକ୍ଚୁଆଲି ଈଶ୍ୱରଙ୍କ ଦେବା ଜିନିଷ। ସେଟା କେହି ମାନେ ଆପେ ତିଆରି କରିପାରେନି।
ଆଜ୍ଞା।
ସେଟା ଯିଏ ପାଇଛି ପାଇଛି, ତାର ବହୁତ ଭାଗ୍ୟଶାଳୀ ସିଏ। ଆଉ ତମେ ହେଉଛ ତା ଭିତରୁ ଗୋଟେ ଭାଗ୍ୟଶାଳୀ। ତମ ଟୋନାଲ କ୍ୱାଲିଟିରେ ଯେଉଁଟା ମୁଁ ଆଗରୁ ବି ଆଉ ଜଣଙ୍କ କଣ୍ଟେଷ୍ଟାଣ୍ଟ ପାଇଁ କହିଥିଲି ଯେ ଯେଉଁ ସାର୍ପନେସଟା ଅଛି, ସେ HF ଯେଉଁଟା ଫ୍ରିକ୍ୱେନ୍ସି, ସେଟା ଏତେ ସୁନ୍ଦର ଅଛି।
ଆଜ୍ଞା।
ଆଉ ହାଇ ନୋଟ୍ସରେ କେତେବେଳେ ବି ଶ୍ରିଲ୍ ଲାଗୁନି, ମିଠାସଟା ଅଛି, ଗୋଟେ ବଡି ଅଛି ଭଏସ୍ର,
ମଧୁମାଳତୀରୁ ବାସ ଆଉ ଝରେ ନା।
ଗୋଟେ ବହୁତ ସୁନ୍ଦର ଦମଦାର ରେକର୍ଡ଼ିଂ ଭଏସ୍ ଅଛି। I have no words and मौके पे छक्का मार दिया। ଆଉ କ'ଣ କହିବି, ସର୍ବୋତ୍ତମ।
ଧନ୍ୟବାଦ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ।
ମ୍ୟାଡାମ, ଟିକେ ତ ହସି ଦିଅନ୍ତୁ।
ମୁଁ ହସୁଛି।
ହସିଲେ ତ ସେପଟେ ସର୍ବୋତ୍ତମ ଆଉ ସାର୍ ତ ପୁରା ବହୁତ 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 ବଢ଼ିଆ କହିଦେଲେ। ଆଚ୍ଛା, ମୁଁ ଭାବୁଛି ଆମକୁ କାହାକୁ ନ ଦେଖନ୍ତୁ, ଟିକେ ଟାଇମ୍ ପାଇଁ ଖାଲି ସାର୍ଙ୍କୁ ଅନେଇ ଦିଅନ୍ତୁ।
ଆଜ୍ଞା। ମୁଁ ସାର୍ଙ୍କୁ ଅନଉଛି, ଗୀତ ଗାଇଲା ବେଳେ ବି ଅନେଇଥିଲି।
ସେଇଥିପାଇଁ ହସୁଥିଲେ ଗୀତ ଗାଇଲା ବେଳେ। ଗୀତ ସରିଗଲା, ତାପରେ ଆମେମାନେ ସବୁ ଗପିବା ଷ୍ଟାର୍ଟ କରିଦେଲୁ, ହସଟା ଉଡ଼ିଗଲା ନାଇଁ?
ନାଇଁ, ସେମିତି ନାହିଁ, ସବୁ କମେଣ୍ଟସକୁ ମୁଁ ଆବଜର୍ଭ କରୁଛି, ମନ ଦେଇକି ଶୁଣୁଛି, ସେଇ ପାଇଁ।
ତାହେଲେ ଜଜେସ୍ ମାନଙ୍କର ମତାମତ ଭଲ ଲାଗିଲା।
ଆଜ୍ଞା।
ଆଶା କରୁଛୁ କି ଭଲ ମାର୍କସ୍ ବି ଆମ ଜଜେସ୍ ମାନେ ଦେଇ ସାରିଥିବେ, ଯୋଉଟାକି ଏବେ ପାଇଁ ହିଡେନ୍ ହେଇକି ରହିବ, ଆମେ ପରେ ଜାଣିବା।
ଆଜ୍ଞା।
Thank you madam.
Thank you so much.
ବିନା। ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ, ସ୍ୱରଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।